ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓ, ଏ ଯେଉଁ ଆମର କିପରି ହୀରାମଣି ଘାସରୁ କିପରି ଚାରା ସଂଗ୍ରହ କରାଯିବ ଏବଂ କିପରି ଭୂମିରେ ରୋପଣ କରାଯିବ, ଆସନ୍ତୁ ତାର ଦେଖିବା ପୁରା ଭିଡ଼ିଓ ଏବଂ କିପରି ଚାରା କଟିଂ କରାଯିବ। ତ ଆସନ୍ତୁ ଦେଖିବା। ଆପଣ ଦେଖିପାରୁଛନ୍ତି, ଏ ହେଉଛି ପୂର୍ଣ୍ଣାଙ୍ଗ, ଧରନ୍ତୁ, ପୂର୍ଣ୍ଣାଙ୍ଗ ବିକଶିତ ଏକ ହୀରାମଣି କାଣ୍ଡ। ଦେଖନ୍ତୁ ତ, ଆପଣ ଦେଖିପାରୁଛନ୍ତି, ଏ କଟିଂ ହେଇଯାଇଛି, ଯାହା ଗାଈ ଖାଇବା କଥା ଖାଇଛି, ବଳକା ଯେଉଁ ଅଛି ଚାରା କଟିଂ ହେଉଛି। ଦେଖନ୍ତୁ, ଇଏ ଏଥିରେ ଆଖି ଦେଇଛି, ଏ ଆଖି ଦେଇଛି। ଦେଖନ୍ତୁ, ଏ ଆଖି କ'ଣ ସୁରକ୍ଷିତ ରଖିବା ପାଇଁ କିଛି ଆମେ ଆ ଦେହରେ ବେଶୀ ଲାଗିବାନି ଏବଂ ଆଖି ଯେମିତି ନ ଭାଙ୍ଗିବ ସେଥିପ୍ରତି ଦାୟିତ୍ୱ ନେବା। ତ ଏଇ ଯେଉଁ ଆପଣ ପତ୍ର ଦେଖୁଛନ୍ତି, ଏ ପତ୍ର କେବେ ଛିଡ଼େଇବେନି। ଏ ପତ୍ର ଯଦି ଛିଡ଼େଇ ଦେବେ, ହୀରାମଣି ଅଙ୍କୁରୋଦ୍ଗମ ହେବାର ବିଳମ୍ବ ହେବ ଏବଂ ନ ହୋଇ ମଧ୍ୟ ପାରେ। ତ ୟାକୁ କାଢ଼ିବେ ନାହିଁ। ଦେଖନ୍ତୁ ଆପଣ କେମିତି କଟିଂ କରିବେ। ତ କାଟନ୍ତୁ ଏଇଠୁ।
ଏଇଠୁ।
କାଟ। ତ ଆଉ ଗୋଟେ।
ଏଇଠୁ।
ଆଉ ଗୋଟେ କଟିଂ।
ଏଇଠୁ ଏଇଠୁ ଥୋଇଲି। ଏଇଠୁ।
ଦେଖୁଛନ୍ତି କେମିତି କଟିଂ ହେଉଛି। ଏ କଟୁରୀରେ କରିଦେଲେ ହେବ, କିନ୍ତୁ ଦୟା ଦେଖିବେ ଯେମିତି ଘାସଟି ନ ଫାଟିବ। ତ ଦୁଇ ପିସ୍ ହେଲା, ଆଉ ଗୋଟେ କାଟ। ଏଠୁ ମଝିରୁ, ଏଇଠୁ, ଏଇଠୁ।
ଏଇଠୁ। ତିନି ଖଣ୍ଡ। ଏଇଠୁ।
ଏ କଟିଂଟା ଦୁଇ ଖଣ୍ଡ କରିଦିଅ। ଗୋଟିଏ ଲେଖା ଆଖି, ଗୋଟିଏ ଲେଖା ଚାରା। ତାକୁ ଭାଙ୍ଗିଦିଅ, ଭାଙ୍ଗିଦିଅ। ଏବେ ଭୂମିରେ ମାଟି ଖୋଳିବା ଆରମ୍ଭ କର। ଭୂମିରେ ମାଟି ଖୋଳିବା ଆରମ୍ଭ କର।
ଏଇଠୁ।
ଖୋଳ।
ଏକ।
ଏଇ ଯେଉଁ ଦେଖନ୍ତୁ, ଆପଣ ଯେଉଁ ଧାଡ଼ିକି ଧାଡ଼ି ଲଗେଇବେ, ମନେ ରଖିଥାନ୍ତୁ, ଧାଡ଼ିକି ଧାଡ଼ି ଆପଣ 3 ଫୁଟ ଗ୍ୟାପ୍ ରଖିବେ ଏବଂ ଗଛରୁ ଗଛ 2.5 ଫୁଟ। ତ ଗଛରୁ ଗଛ ଏପଟୁ ଗୋଟେ 2.5 ଫୁଟ, ଏଠି ଗୋଟେ ଗାତ ଖୋଳ। ଏଠି। ତ ଦେଖନ୍ତୁ ଗଛ କିପରି ଲଗେଇବେ। ଦେଖନ୍ତୁ, ଆପଣ ଏଇଟାକୁ ସବୁବେଳେ ଉପରକୁ ରଖିବେ, ଆଖିଟାକୁ ଉପରକୁ ରଖିବେ। ତ ଲଗାନ୍ତୁ।
ଏମିତି। ଆଚ୍ଛା।
ଦେଖନ୍ତୁ, ଗଛର ଚେର, ଏଇ ଯେଉଁ ଚେରଠୁ ଆପଣ ଏତିକି ପୋତି ପାରିବେ ଉପରକୁ। ପୋତନ୍ତୁ। ଆହୁରି ଆହୁରି ମାଟି ଦିଅ, ମାଟି ଦିଅ। ତ ଆପଣ ଏଇ ଦେଖୁଛନ୍ତି, ଏଇ ଯେଉଁ ଗଛ ଆଖି ଅଛି, ଏଇ ଆଖି ଏଇ ଯାଏଁକେ ଭୂମିରେ ପୋତି ଦେଲେ ଭଲ। ତ ସେଠି ଆଉ ଟିକେ ଗାତ କରନ୍ତୁ, ବଡ଼ ଗାତ। ହଉ, ଠିକ୍ ଅଛି, ଠିକ୍ ସେତିକି ହେବ। ନିଅ, ଲଗାନ୍ତୁ। ତ ଆପଣ ଦେଖିପାରୁଛନ୍ତି ହେଇଛି। ଦେଖନ୍ତୁ, ଇଏ ହେଉଛି ଗଛର ଆଖି, ଇଏ ହେଉଛି ଗଛର ଆଖି। ଦେଖନ୍ତୁ ପୋତା ହେଉଛି କେମିତି। ଦେଖନ୍ତୁ, ଗଛର ଆଖି ପୋତା ହେଲା। ଦେଖ, ମାଟି ଦିଅ। ବାସ୍। ହଁ, ତ ଏଥର ଯାଆନ୍ତୁ ପାଣି ଆଣନ୍ତୁ। ଏବଂ ଏହା ଲଗେଇ ସାରିଲା ପରେ କ'ଣ କରିବେ ନା ପାଣି ଦେବେ, ଭୂମିର ବତର ଅନୁସାରେ ପାଣି ଦେବେ। ତ ପାଣି ଆଣ, ବୋତଲ ଏଇଠି ଅଛି ପାଣି। ପାଣି ଆଣ। ଦିଅନ୍ତୁ, ପାଣି ଦିଅନ୍ତୁ। ତ ଆପଣ ଦେଖିଲେ ପୁରା କଟିଂଟି କେମିତି ହେଲା ଏବଂ ଘାସଟି କେମିତି ଲଗିଆ ହେଲା। ଏବଂ ଏହାର ଧାଡ଼ିକି ଧାଡ଼ି ବ୍ୟବଧାନ ହେଉଛି ଆପଣ 3 ଫୁଟ ରଖିବେ ଏବଂ ଗଛରୁ ଗଛ ବ୍ୟବଧାନ ରଖିବେ 2.5 ଫୁଟ ଏବଂ ଗଛ ବହୁତ ବୁଦାଳିଆ ହେବ। ତ ଆପଣ ଦେଖିପାରିବେ କଟିଂ ହେଲା ପରେ କେମିତି ବୁଦାଳିଆ ହେଇଛି। ତ ଆପଣ ଦେଖିପାରୁଛନ୍ତି କଟିଂ ହେଲା ପରେ କେମିତି ସବୁ ବୁଦା ହେଇଛି। ତ ଏଇ ଯେଉଁ କଟିଂ ଲାଗିଲା, ଏଥିରୁ 2ରୁ 3, 4, 5 ଦିନ ଭିତରେ ଛୋଟ ଛୋଟ ଗଛ ଆରମ୍ଭ ହେବ ଏବଂ ଇଏ ବହୁତ ବୁଦାଳିଆ ହେବ। ତ ଆପଣ ଆଜି ଦେଖିଲେ ହୀରାମଣି ଚାରାକୁ କିପରି ରୋପଣ କରାଯାଏ ଏବଂ ଲାଇନ୍ରୁ ଲାଇନ୍ କେତେ ଫୁଟ ବ୍ୟବଧାନ ଏବଂ ଗଛରୁ ଗଛ କେତେ ଫୁଟ ବ୍ୟବଧାନ, ଆଜି ସମ୍ପୂର୍ଣ୍ଣ ଜାଣିଲେ। ତ ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଦେବି। ତ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।